ବସୁଧା ଜଳ ଯୋଗାଣରେ ଦେଖାଦେଇଛି ଅନିୟମିତତା। ଅଧା ପରିବାରକୁ ଦିଆଯାଇଥିବା ବେଳେ ଆଉ ଅଧା ପରିବାରକୁ ମିଳୁନାହିଁ ବସୁଧା ଜଳ। ନଳକୂପ ଅଛି, ହେଲେ ବାହାରୁଛି ଗୋଳିଆ ପାଣି। ପିଇବାକୁ ହେଲେ ଅନ୍ୟ ସ୍ଥାନରୁ ପାଣି ଆଣିବାକୁ ପଡୁଛି। ବସୁଧା ଜଳ ପ୍ରକଳ୍ପ ପାଇଁ ପାଇପ୍ ପୋତା ହୋଇଛି ସତ, କିନ୍ତୁ ପାଣିର ବାସ୍ନା ହିଁ ନାହିଁ। ପ୍ରାୟ 30 ପରିବାର ପାଉନାହାନ୍ତି ଏହି ବସୁଧା ଜଳ ପ୍ରକଳ୍ପର ଜଳ। ଏପରି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତର ସିନ୍ଧିଗୁଡ଼ା ୱାର୍ଡ ଉପରସାହି ବାସିନ୍ଦା।
ଆମର ବୋଇଲେ ଯୋଉ ବୋରିଂ ଦେଇଛନ୍ତି, ସେଇ ବୋରିଂରୁ ପାଣି କିଛି ବାହାରୁ ନାହିଁ। କେତେ କଷ୍ଟରେ ମାରିଲେ ପାଣି ପୁରା ଗୋଳିଆ ପାଣି ବାହାରୁଛି। ସେଟା ପିଇ ହଉନାହିଁ କି କିଛି କରି ହଉନାହିଁ। ଆଉ ଯୋଉ ପାଇପ୍ ଦେଇଛନ୍ତି ପାଣି, ସେ ପାଇପ୍ ଖାଲି ନାଁକୁ ତୋପି ଦେଇଛନ୍ତି ସିନା, ସେ ପାଇପ୍ରୁ ପାଣି ବାହାରୁ ନାହିଁ କି କିଛି ନାହିଁ। ଯାହା ଆମର ଖ୍ରୀଷ୍ଟିଆନ ସାହି, ସେ ତଳ ସାହି ବାଟେ ଏକା ପାଣି ଯାଉଛି, ଉପର ସାହି ବାଟେ ବିଲକୁଲ ପାଣି ଆସୁନାହିଁ।
କ'ଣ କହିଲେ?
ସରପଞ୍ଚ ହଁ ହଁ ବୋଲିକରି କହୁଛନ୍ତି ସିନା, ସେ ସରପଞ୍ଚ ବି ଆସି ଦେଖବାକୁ ନାହିଁ କି ପାଣି ମଧ୍ୟ, ପାଣିର ସୁବିଧା କିଛି କହିବାଟା କିଛି କହୁନାହାନ୍ତି ତାଙ୍କେ। ସରକାରକୁ ଜଣାଉଛୁ ଯେ ଜଲ୍ଦି ପାଇପ୍ ପାଣି ଯେମିତିକି ବନାଇଦେବେ କି ବୋରିଂ ମଧ୍ୟ ଆମକୁ ଯୋଗାଇ ଦେବେ, ସେଇଟା ଏକା ଆମର ନିବେଦନ।
ଆଜକୁ ଅନେକ ମାସ ବିତି ଯାଇଥିଲେ ବି ଦୃଷ୍ଟି ପଡୁନାହିଁ ପ୍ରଶାସନର। ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସରକାରଙ୍କ ମୌଳିକ ସୁବିଧା ସମସ୍ତ ଲୋକ ପାଇବାର ହକଦାର, କିନ୍ତୁ ଟାଙ୍କିଠାରୁ ଜଳ ଛାଡ଼ିଲେ ତଳସାହି ଆଡ଼କୁ ଅଜସ୍ର ପାଣି ଯାଉଛି, ଆଉ ରାସ୍ତାରେ ପାଇପ୍ ଫାଟି ସେଠାରେ ପାଣି ବାହାରୁଛି। କିନ୍ତୁ ତଥାପି କିଛି ଲୋକ ଏହି ଜଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଯିଏ ଏହି କାର୍ଯ୍ୟ କରୁଛି, ସେ ହିଁ ଦାୟୀ ବୋଲି ସିନ୍ଧିଗୁଡ଼ା ଉପରସାହି ବାସିନ୍ଦା ଅଭିଯୋଗ କରିଛନ୍ତି।
ଆମର ସମସ୍ୟା ବୋଲେ ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପାଣି ପାଇପ୍ଟା ଦେଇକି ଆଜକୁ 10 ବର୍ଷ ହେଲାଣି, ପ୍ରାୟ ଗୋଟେ ବର୍ଷ ଏକା ଆମେ ପାଣି ପାଇଛୁ, ଆଉ ଟୋଟାଲ ପାଣି ବିଲକୁଲ ଆସୁନାହିଁ। ତଳ ଆଡ଼େ ପୁରା ପାଣି ବହି ଯାଉଛି, କିନ୍ତୁ ଉପର ଆଡ଼େ କିଛି ବି ପାଣି ଆସୁନାହିଁ। ସେଥିପାଇଁ ଦୁଃଖର କାରଣ, ପାଣି ସମସ୍ତେ ପାଇବା ଦରକାର, ସରକାରର ନିୟମ ଅଛି, କିନ୍ତୁ କେତେ ତ ପାଉଛନ୍ତି ଆଉ କେତେ ପାଉନାହାନ୍ତି। ବହୁତ ଅସୁବିଧାରେ ଆମମାନେ ରହୁଛୁ। ସେଥିପାଇଁ ପାଣି ଯଦି ଦେବେ, ତାହେଲେ ସମସ୍ତେ ପାଇଲେ ବହୁତ ଭଲ ବା ସମସ୍ତଙ୍କର ଗୋଟେ ଉପକାର ହେଇଥାନ୍ତା। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ, ଯଦି ପାଣି ଦେବାର ଅଛି ସମସ୍ତଙ୍କୁ ପାଣି ଦିଅନ୍ତୁ ଯେକୌଣସି ମାଧ୍ୟମରେ ମଧ୍ୟ। ଆଉ ଯଦି ପାଣି ଦେଉନାହାନ୍ତି ବୋଲେ ଆମେ ବହୁତ ଦୁଃଖରେ ଜୀବନଯାପନ କରିବାଟା ଆଉ କିଛି କଥା ନାହିଁ। ସେଥିପାଇଁ ସରକାରକୁ ଆମେ ନିବେଦନ କରୁଛୁ।
ସରକାର ତ ସମସ୍ତଙ୍କୁ ଜଳ ଯୋଗାଇବାକୁ ଯୋଜନା କରୁଛନ୍ତି, ହେଲେ କାହିଁକି ଆମକୁ ବସୁଧା ଜଳ ଦେଉନାହାନ୍ତି ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଟଙ୍କଧର ମାଝୀଙ୍କୁ ଯୋଗାଯୋଗ କରିଥିଲେ। ସେ କହିଲେ, ଖୁବ୍ ଶୀଘ୍ର ବସୁଧା ଜଳ ବ୍ୟବସ୍ଥା, ପୁଣି ଯେଉଁ ନଳକୂପରେ ଗଳିଆ ପାଣି ବାହାରୁଛି ତାକୁ ବି ଶୀଘ୍ର ମରାମତି କରି ଲୋକଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଉ, ଠିକ୍ ଅଛି। ସେ ପାଇପ୍ ଲାଇନ୍ ମୁଁ ନିଜେ ଯାଇ ଦେଖିଦେବି ଆଉ ଆମର କର୍ମକର୍ତ୍ତାମାନଙ୍କୁ ମୁଁ ଜଣାଇବି ଆଉ ମରାମତି କରାଇବି ଏଇ 2-3 ଦିନ ଭିତରେ।
ଆଉ ଯେଉଁ ସିନ୍ଧିଗୁଡ଼ାର ଯେଉଁ ତାଙ୍କ ସାହିରେ ହିଁ ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ନଳକୂଅ ଅଛି ସେଠାରେ ଗଳିଆ ପାଣି ବାହାରୁଛି, ଯଦ୍ୱାରା କି ସେମାନେ ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଆପଣ କ'ଣ କରିବେ?
ହଉ, ଠିକ୍ ଅଛି। ସେ ନଳକୂଅ ମଧ୍ୟ ମରାମତି କରାଇବି ଆମର ଏସ୍ଆଇମାନଙ୍କୁ ନେଇକରି 2-3 ଦିନ ଭିତରେ।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ତାଙ୍କ କଥା କେବେ ପୂରଣ କରୁଛନ୍ତି। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।